କୋଉଠି ନା କୋଉଠି ଆପଣ କହୁଥିଲେ ଯେ କୋରେଇ କଥା, କୋରେଇରେ ଆପଣ ଟିକେଟ୍ ଫେରେଇ ଦେଲେ ବିଜୁ ଜନତା ଦଳର, ସିଏ ହେଉଛି ଆପଣଙ୍କ ସବୁଠାରୁ ବଡ଼ ଭୁଲ ରାଜନୈତିକ ନିଷ୍ପତ୍ତି କି ଆପଣଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ?
ହଁ, ଆଜିର ରାଜନୀତିକୁ ଦେଖିଲେ ନ ଫେରେଇଥିଲେ ହୁଏତ ମୁଁ ବିଧାୟକ ହେବା, ମନ୍ତ୍ରୀ ହେବା, ଏମିତି କିଛି ସମ୍ଭାବନାର ବାଟ ଫିଟି ଯାଇଥାନ୍ତା। କିନ୍ତୁ ମୁଁ ସେଥିରେ ଅନୁତପ୍ତ ନୁହଁ। ମୁଁ ଫେରେଇଲି ଏଇଥିପାଇଁ, ଯାଜପୁର ସଂଗଠନର ଯେତେ ଲୋକ ସେତେବେଳେ ଥିଲେ ବିଜେଡ଼ିର, ଏ ସମସ୍ତଙ୍କର ଗୋଟିଏ ସ୍ୱର ହେଲା ଯେ ଆମେ ତମ କଥା 10 ବର୍ଷ କାଳ ଶୁଣିଛୁ, ବଡ଼ ବଡ଼ ପ୍ରତିଷ୍ଠିତ ରାଜନେତାଙ୍କୁ ପ୍ରତ୍ୟାଖ୍ୟାନ କରିକି ତୁମେ ଯାହାକୁ ଯେତେବେଳେ ଯେମିତି କହିଛ ଆମେ କରୁଛୁ। ଚାରି ଚାରି ଟର୍ମ ବ୍ଲକ ଚେୟାରମ୍ୟାନ୍ ଦଖଲ କରିଛେ, ଦଶରଥପୁର ଦଖଲ କରିଛେ, ଯାଜପୁର ଦଖଲ କରିଛେ। ତେଣୁ ଆମେ ସମସ୍ତେ ଚାହୁଁଛୁ ତୁମେ ଟିକଟ ଯଦି ବଦଳେଇଲେ ଆମେ କୋରେଇ ଯିବାନି, ତୁମେ ସ୍ୱାଧୀନ ଭାବରେ ଲଢ଼। ମୁଁ ସ୍ୱାଧୀନ ଲଢ଼ିବା ମନସ୍ଥ କରିକି ଗଲି। ସଂଯୋଗବଶତଃ ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଥିବା ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନଙ୍କର ମଧ୍ୟ ମୋତେ ଯୋଗାଯୋଗ ହେଲା।